ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆମର ଫ୍ରାଇଡ଼୍ ରାଇସ୍ ବନାଉଛି। ଆଉ ଏତେ ସବୁ ମସଲା ଫସଲା ସବୁ ଥୁଆ ହେଇଛି, ଭେଜିସ୍ ଗୁଡ଼ା ଥୁଆ ହେଇଛି, ମାନେ ଭେଜ୍ ଫ୍ରାଇଡ଼୍ ରାଇସ୍ ବନାଉଛି। ତାପରେ ଆଜି ଚିକେନ୍ 65 ବି ବନିବ। ଆମ ଘରେ ଓନ୍ଲି ଆମେ ତିନି ଭାଇ ଭଉଣୀ ହିଁ ଖାଉ, ସାନ ବୋଉ ଖାଆନ୍ତିନି। ପିଆଜ ବ୍ରାଉନ୍ ହେଇଗଲା ପରେ ବାକି ଭେଜିସ୍ ପଡ଼ିବ, ତାପରେ ରାଇସ୍ ପଡ଼ିବ ନର୍ମାଲି। ତାପରେ ଆପଣ ବିନ୍ସ ଫିନ୍ସ, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ସବୁ ପକାଇବେ। ଆପଣ ଯେଉଁ ସେପ୍ରେ ବି ପକାଇ ପାରିବେ, ବହୁତ ଛୋଟ ଛୋଟ କରିକି ପକାଇ ପାରିବେ କି ବଡ଼ ବଡ଼ କରିକି ପକାଇ ପାରିବେ। ତାର ବନ୍ଧାକୋବି ଲାଷ୍ଟକୁ ପକାଇବେ, କାରଣ ଆମେ କ୍ୱାଣ୍ଟିଟି ଟିକେ ଅଧିକା ନେଇଛୁ ରାଇସ୍ର, ତ ସେଇଥିପାଇଁ ଟିକେ ଅଧିକା ଦେଖାହେଉଛି। କଷି ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ବହୁତ ହି ଲାଇଟ୍ ଲାଗିବ। ସେ ଟାଇମ୍ ମୁଁ ରହିକି ଘରେ କାମ କରେ। ଆଟଲିଷ୍ଟ ତ ଘରେ ଟିକେ ଝିଅମାନେ ଯେହେତୁ ଘରେ ରହୁଛ, ଘରେ କାମ ଧନ୍ଦା କରିବା କଥା। ଏଇଟା ସବୁ ଝିଅଙ୍କର ବି, ଏକୁଟିଆ ମୋର ନୁହେଁ, ଯେତିକି ସବୁ ଝିଅ ରହୁଛନ୍ତି ଘରେ କିଛି କିଛି କାମ କରିକି ମାଆଙ୍କୁ ହେଲ୍ପ କରିବେ। ଇଏ ଏବେ ସିଝା ଚାଲିଛି, ଆଉ ଟିକେ କଷି ହେଇଯାଉ, ଭଲସେ ଫ୍ରାଏ ହେଇଯାଉ। ଏ ଭେଜିସ୍ ସବୁ ମୁଁ କାଟିଛି। ତ ବନେଇକି ଅଭ୍ୟାସ ନାହିଁ। ଆମର ଓଡ଼ିଆ ଘର ତ ସମସ୍ତେ ପନିକିରେ କଟା ଜାଣିଛନ୍ତି, କିନ୍ତୁ ମୁଁ ଯେହେତୁ ପନିକିରେ କଟା ଜାଣିନି, ଛୁରୀରେ ଯାହା ବି କଟ୍ କରୁଛି, ଟିକେ ଟିକେ ବଡ଼ ବଡ଼ ରଖିଲେ ଟିକେ ଭଲ ବି ଲାଗିବ। ମିଳିଯିବ 10 ଟଙ୍କାର ଫ୍ରାଇଡ଼୍ ରାଇସ୍ ମସଲା ଆଉ ସେଜୱାନ୍ ଫ୍ରାଇଡ଼୍ ରାଇସ୍ ମସଲା। ମୋତେ ଦୁଇଟାକ ହିଁ ପସନ୍ଦ ଅଛି, ଯେଉଁଟା ଆପଣ ପକାଇ ବି ପାରିବେ। ରାଇସ୍ 70% କୁକ୍ ହେଲା ପରେ ଆପଣ ପକାଇବେ। ଅଲରେଡ଼ି 50% କୁକ୍ ହେଇଗଲାଣି ଭେଜିସ୍ ଗୁଡ଼ା। ଆପଣ ଆଧିରେ ପିଆଜ ପକାଇବେ, ଅଦା ରସୁଣ ପେଷ୍ଟ ପକାଇବେ, ଆଉ 5 ଟଙ୍କିଆ ବି ମିଳୁଛି, ଯଦି ଆପଣ ନ କରିପାରିବେ, ଅଦା ରସୁଣ ଛେଚିକି ନ ପକାଇ ପାରିବେ। ତା ସାଙ୍ଗରେ ଆପଣ ଯେକୌଣସି ବି ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଭେଜିସ୍ ବି ପକାଇବେ। ଆଉ ଏଇଟା ଆଉ 30% କୁକ୍ ହେଇଗଲା ପରେ ତ ମୁଁ ପକାଇବି ବନ୍ଧାକୋବି। ତାପରେ ଫ୍ରାଇଡ଼୍ ରାଇସ୍ ପକାଇକି ତାକୁ ଟିକେ ଦମ୍ରେ ଦେଇଦେବି। ହେଉଛି ନେଇ ଆସିବେ ଏମିତି soya sauce, dark soya sauce, ତା ସାଙ୍ଗେ ଟମାଟୋ କ୍ୟାଚଅପ୍ ଅଛି। ଆପଣ ଯେଉଁଟା ବି ଆଣିପାରିବେ, କିନ୍ତୁ ସବୁକିଛି ମାର୍କେଟରେ। ଆମର ଚିକେନ୍ 65 ବି ବନିବ। ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଥୁଆ ହେଇଛି। କାହିଁକିନା କେତେ ଦିନ ହେଲା ଆମ ଘରେ ଚିକେନ୍ ବନିନି, କାରଣ ଆମ ସେଇଟା ବାହାରେ ବନେଇବାକୁ ପଡ଼ୁଥିଲା। ଆଉ ଟିକେ 20% ଏଇଟା କୁକ୍ ହେଇଯାଉ। ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଚିକେନ୍ 65 ବନେଇବ, ଯେଉଁଟାକି ଭାଇ ବନେଇବ, ସାନ ଭାଇ ବନେଇବ। ଆପଣଙ୍କୁ ଅପଡ଼େଟ୍ ଦେବି, ଆପଣ ଘରେ ରହିକି ବି କେମିତି ରୋଷେଇବାସ କରିପାରିବେ। ଘରେ ରହିବେ, ରୟାଲ୍ ଖାଇବା ଖାଆନ୍ତୁ। କିଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ଚକ୍କରରେ ତେଲ ମସଲା ବି ଯେତିକି ଦରକାର ସେତିକି ଆପଣ ୟୁଜ୍ କରିବେ। ଯଦି ଆପଣଙ୍କ ଘରେ କିଛି ଡାଇବେଟିସ୍ ପେସେଣ୍ଟ ଥିବେ କି ତେଲ ମସଲା ଗ୍ୟାସ୍ ହେଉଥିବ, ପ୍ରାୟତଃ ଲୋକଙ୍କର ସେୟା ରହୁଛି। ଦେଖନ୍ତୁ, କୁକ୍ ହେଇଗଲା। ଆଉ 10% କୁକ୍ ହେଇଗଲା ପରେ ମୁଁ ଏଇଟା ପକାଇବି। ଆପଣ ଛୋଟ ଛୋଟ କାଟିପାରିବେ, ଲମ୍ବା ଲମ୍ବା କାଟିପାରିବେ, କିନ୍ତୁ ଏଇଟା ମିଶିଯିବ। ଟିକେ ଡାର୍କ ସୋୟା ସସ୍ ଟିକେ ପକାଇବି। ଦେଖନ୍ତୁ, ଅଳ୍ପ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଖଟା ମିଠା ପାଇଁ, ଫ୍ରାଇଡ଼୍ ରାଇସ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୁକ୍ ହେଇଗଲାଣି। ତାପରେ ଆମେ ରାଇସ୍ ପକେଇକି, ମସଲା ପକେଇକି ଫ୍ରାଏ କରିବେ। ଆପଣଙ୍କୁ ଯିଏ ଯେଉଁ ଟାଇପ୍ର ପସନ୍ଦ, ଆପଣ ସେଇ ଟାଇପ୍ର ପକେଇ ପାରିବେ। ସବୁ ପନିପରିବା ପକେଇ ପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇଟା ଆପଣ ପକେଇବେ। ରାଇସ୍ ଆମର 70% କୁକ୍ ହେଇଯାଇଛି। ଆପଣ ବିରିୟାନୀ ରାଇସ୍ ନେଇପାରିବେ, ବାସମତୀ ଚାଉଳ ନେଇପାରିବେ, ଯେଉଁଟା ବି ଆପଣ ନେଇପାରିବେ। କଡ଼େଇ ଥିଲା, ଜାଗା ହେଲାନି, ତ ସେଇଥିପାଇଁ ଆମେ ଟ୍ରାନ୍ସଫର୍ କରିଦେଲୁ ତାୱାରେ, ଟବ୍ରେ। ତାପରେ ଅବିକା ରାଇସ୍ ପକେଇବୁ। ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲାଟା ଫାଷ୍ଟ ପକେଇଲୁ। ଅବିକା ରାଇସ୍ ଅଳ୍ପ ଅଳ୍ପ କରିକି ପକେଇବୁ। ଏବେ ଆମେ ପକେଇବୁ ଫ୍ରାଏଡ଼୍ ରାଇସ୍ ମସଲା। ପକେଇକି ଆମେ ଟିକେ ସେଇଟା କଷିଦେବୁ ଟିକେ ଦମ୍ରେ। 70% ଯେହେତୁ ରାଇସ୍ କୁକ୍ ହେଇଛି ଆଉ ସବଜି ବି 70% କୁକ୍ ହେଇଛି, ଆଉ 30% ମସଲା ସାଙ୍ଗେ ଏଇଟା ଆଉ 20% କୁକ୍ ହେଇଗଲେ ସେଇଟା ବନିଯିବ। ଇଏ ଦେଖନ୍ତୁ, ଆମେ ତାକୁ ସବୁ ଗୋଳା ଗୋଳି କରୁଛୁ। ନା, ନର୍ମାଲି ବିରିୟାନୀ ଅପେକ୍ଷା ଫ୍ରାଏଡ଼୍ ରାଇସ୍ଟା ବେଶୀ ପସନ୍ଦ। ତା ସାଙ୍ଗେ ରାଇତାକୁ, ତା ସାଙ୍ଗରେ ଚିକେନ୍ 65 ଆମର ଆଉ ରଣବଙ୍କ ପନିର ହେବ। ଆଉ 20% କୁକ୍ ହେଇଗଲା ପରେ ଏଇଟା ବନିଯିବ। ଆଉ ବି ବଢ଼ିଆ ଆସିଛି, ଦେଖନ୍ତୁ। ଆଉ ଟିକେ ଭଲସେ କୁକ୍ ହେଇଗଲା ପରେ ସ୍ଲୋରେ ଆପଣ କରିବେ, ସ୍ଲୋ ଲୋ ଫ୍ଲେମ୍ରେ ଆପଣ କରିବେ। Chicken fried rice, sorry, veg fried rice. ଖାଲି ପାଟିରେ ଚିକେନ୍ ଚିକେନ୍ ବାହାରୁଛି, ମୁଁ ଚିକେନ୍ ପାଗଳ ବୋଲି। କେତେ ବଢ଼ିଆ କଲର୍ ବି ଆସିଛି, ପୁରା ଖାଇଲାକୁ ବି ବହୁତ ହି ଟେଷ୍ଟି ଲାଗିବ ନା, ଆରାମସେ ଖାଇବେ। ଦେଖନ୍ତୁ। ଏବେ ବନିଗଲା ଆମର ଫ୍ରାଏଡ଼୍ ରାଇସ୍। ତାପରେ ଅବିକା ବନେଇବା ଆମର ଚିକେନ୍ 65। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସଣ୍ଡେ ଟାଇମ୍ ବହୁତ ହି ବିଜି, ମାନେ ଅଲଗା ଟାଇମ୍ରେ କିଛି ବି କାମ କର ନ କର, ସଣ୍ଡେରେ ବହୁତ ହି କାମ। ସୋ ଏମିତି କାମ କରନ୍ତୁ। ସବୁ ଝିଅମାନଙ୍କୁ ମୋର ଅନୁରୋଧ କି ଘରେ ରହିକି କ'ଣ କରିବେ? ଘରେ ଯଦି ରହୁଛନ୍ତି, ମାଆଙ୍କୁ ସାହାଯ୍ୟ କରନ୍ତୁ, ଭଲ ଭଲ ଆଇଟମ୍ ତିଆରି କରନ୍ତୁ, ଖାଆନ୍ତୁ, ବାସ୍ ଏନ୍ଜୟ କରନ୍ତୁ, ଖାଇ ପିଇକି ଏନ୍ଜୟ କରନ୍ତୁ।